ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବୃଷ୍ଟିପାତ। ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ ମିଳିଲା ଆଶ୍ୱସ୍ତି। ଅନେକ ଅଞ୍ଚଳରେ ଜଳବନ୍ଦୀ ସହ କ୍ଷୟକ୍ଷତି। ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ବାଟ ଓଗାଳି ବ୍ୟାକଫୁଟ୍ରେ ଥିବା ବିରୋଧୀଙ୍କ ବିଧାନସଭାରେ ଖୋଲିଲା ମୁଖା। ପ୍ରଥମେ କକ୍ଷ ତ୍ୟାଗ, ପୁଣି ଫେରିବା ଭଳି ନାଟକବାଜି ଜାରି। ମୁଖ୍ୟମନ୍ତ୍ରୀ କହିଲେ, ବିରୋଧୀଙ୍କ କଥା ଅଲଗା ଓ କାମ ଅଲଗା। ମାଟି ଅତଡ଼ା ଖସି ଜଣେ ମହିଳା ମୃତ, ଦୁଇ ଜଣ ଗୁରୁତର। କୋରାପୁଟ ମାଳିବେଲ ଗାଁରେ ଅଭାବନୀୟ ଘଟଣା। ମାଟି ଖାଲରୁ ମାଟି ଆଣିବା ସମୟରେ ଅଘଟଣ। ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତଙ୍କ ଚାଲିଛି ଚିକିତ୍ସା। ପାଞ୍ଚଟି ରାଜ୍ୟର ଗଣତି ଉପରେ ଏବେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ ଆକଳନ, କାହାର ହେବ ସିଂହାସନ? ପଶ୍ଚିମବଙ୍ଗରେ ଦିଦିଙ୍କୁ ହଟାଇ ବିଜେପି କରିପାରେ ଶାସନ। ଆସାମରେ ହାଟ୍ରିକ୍ ଅପେକ୍ଷାରେ ହିମନ୍ତ ବିଶ୍ୱ ଶର୍ମା। ତାମିଲନାଡୁରେ ପୁଣି ଥରେ ଶାସନ ସମ୍ଭାଳି ପାରନ୍ତି ଷ୍ଟାଲିନ୍। ମେ 4ରେ ଜଣାପଡ଼ିବ କାହା ଉପରେ ଜନତାଙ୍କ ଆସ୍ଥା। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ୟୁଜିସି ନେଟ୍ ପରୀକ୍ଷାରେ ଲାଗୁ ହେବ ପରିସଂଖ୍ୟାନ ଓ ବନବିଜ୍ଞାନ। ଜୁନ୍ 2026ରୁ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ବିଭାଗୀୟ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷାବିତ୍। ପ୍ରକାଶ ପାଇଲା ସିଆଇଏସ୍ସିଇ ପରୀକ୍ଷା ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଆଇସିଏସ୍ଇ ଓ ଆଇଏସ୍ସି ରେଜଲ୍ଟ ପ୍ରକାଶ। ରାଜ୍ୟରେ ଦଶମରେ ମୋଟ 8940 ଓ ଦ୍ୱାଦଶରେ 1583 ଜଣ ଦେଇଥିଲେ ପରୀକ୍ଷା। ଦଶମରେ ପାସ୍ ହାର 98.17% ଥିବାବେଳେ ଦ୍ୱାଦଶରେ ପାସ୍ ହାର 99.24%। ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ। କାଲିଠୁ ବଦଳୁଛି ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଏଣିକି ଦ୍ୱିତୀୟ ସିଲିଣ୍ଡର ପାଇଁ ଅପେକ୍ଷା କରିବାକୁ ହେବ 25ରୁ 45 ଦିନ। ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଗଣିବାକୁ ପଡ଼ିବ ଅଧିକ ଜରିମାନା। ଅନଲାଇନ୍ ଗେମିଂ ଉପରେ ସରକାରଙ୍କ କଡ଼ା ନଜର।